71ତମ ବନ ମହୋତ୍ସବ ସପ୍ତାହ ପାଳନ ଉପଲକ୍ଷେ ଚାରା ବିତରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଅଛି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଜଙ୍ଗଲ ଓ ପରିବେଶ ଓଡ଼ିଶା ତରଫରୁ ଆଜି ସିନାପାଲି ବ୍ଲକ ପାଖରେ ଚାରା ବିତରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ଚାରା ବିତରଣ କାର୍ଯ୍ୟକ୍ରମକୁ ସିନାପାଲି ବିଡ଼ିଓ ସଦାଶିବ ନାୟକଙ୍କ କରକମଳରେ ଉଦ୍ଘାଟନ ହୋଇଥିଲା। ଏହି ବନ ମହୋତ୍ସବରେ ସିନାପାଲି ବନ ବିଭାଗ ଅଧିକାରୀ, ଉଦନ୍ତୀ ୟୁଥ୍ କ୍ଲବ, NZSS ସମ୍ପାଦକ ସଂଘ ଓ ନେତାଜୀ ଯୁବକ ସଂଘର କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ବିମଲ କୁମାର ଟୁକନ ଓ ପରିଚାଳନା କରିବା ସହ ସମସ୍ତ ବନ ବିଭାଗ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ନାୟକ, କେଶବ ଦଣ୍ଡସେନା, ଚୂଡ଼ାନାଥ ସରାଫ, ରୁକ୍ମଣୀ ମାଝୀ, ପୁରୁଷୋତ୍ତମ ନାଗ, ସନ୍ଧ୍ୟା ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ବନ ମହୋତ୍ସବରେ ପ୍ରାୟ 2 ଲକ୍ଷ ଚାରା ବଣ୍ଟନ କରିବା ସହ ଗୋଟିଏ ଟଙ୍କାରେ ଚାରା ବଣ୍ଟନ କରିଥିଲେ ଓ ଗୋଟିଏ ଲୋକ 10ଟି ଚାରା ନେଉଥିଲେ ବୋଲି ଶ୍ରୀ ଟୁକନ କହିଥିଲେ। ଏଠି ବିଭିନ୍ନ ପ୍ରକାର ଯେମିତି ପଣସ, ଶାଗୁଆନ, ରିଠା, ଦେବଦାରୁ, ସଜନା, ବହଳ ତଥା ବିଭିନ୍ନ ପ୍ରକାର ଚାରା ବଣ୍ଟନ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଧୀରେନ୍ଦ୍ର କୁମାର ଦଣ୍ଡସେନାଙ୍କ ସହିତ ସିନାପାଲି ବ୍ଲକରୁ ଟେକମନ ମେହେରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।
ଏଇଟା 71ତମ ବନ ମହୋତ୍ସବ ସପ୍ତାହ ପାଳନ କରାଯାଉଛି। ଏଇଟା ଅଲ୍ ଓଭର ଓଡ଼ିଶାରେ ଯେହେତୁ ଆମେ ଯେମିତି ସରକାରଙ୍କର ନିୟମ ଅନୁସାରେ ଜୁଲାଇ ପ୍ରଥମ ୱିକ୍ରେ ଆମେ ବନ ମହୋତ୍ସବ ପାଳନ କରୁଛୁ, ସେଇ ହିସାବରେ ଆମେ ଲୋକଙ୍କୁ ଚାରା ପିଛା 1 ଟଙ୍କା ହିସାବରେ ଦେଉଛୁ। ମ୍ୟାକ୍ସିମମ୍ ଆମେ ଯେହେତୁ ଗ୍ରାମାଞ୍ଚଳ ଆମର ରହୁଛି, ସେଥିପାଇଁ ଆମେ ମ୍ୟାକ୍ସିମମ୍ ଲୋକଙ୍କୁ ଆମେ 10ଟା ଚାରା ଦେଉଛୁ। ଏହା ବ୍ୟତୀତ ସ୍କୁଲ, କଲେଜ ଏଗୁଡ଼ାକରେ ସେମାନେ ପ୍ରପର୍ ଆପ୍ଲିକେସନ୍ ଦେଇକି ଆମଠୁ ମାଗଣାରେ ନେଇପାରିବେ।